ରାଜ୍ୟରେ ସଂକ୍ରମଣ ହେଉଛି ତୀବ୍ର। ମହାମାରୀର ମୁକାବିଲା ପାଇଁ ତୟାର ହୋଇଯାଇଛନ୍ତି ରାଜ୍ୟ ସରକାର। ଟିକା ସଙ୍କଟ ଦୂର ପାଇଁ କେନ୍ଦ୍ରରୁ ଆସି ପହଞ୍ଚିଛି ଟିକା। ସେପଟେ ଜରୁରୀ ନଥିଲେ ମେଡିକାଲ ନ ଆସିବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ହସ୍ପିଟାଲ ଯାଇ ଜାରି କରାଯାଇଛି ଏସ୍ଓପି।
ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଦୈନିକ ସଂକ୍ରମଣ ଅସ୍ୱାଭାବିକ ହାରରେ ବଢ଼ୁଛି। ସୋମବାର ଚିହ୍ନଟ ହୋଇଛନ୍ତି 1741 ଜଣ ଆକ୍ରାନ୍ତ। ସଂକ୍ରମଣ ବଢ଼ୁଥିବାରୁ ଲୋକଙ୍କ ଭିତରେ ଟିକା ନେବା ଆଗ୍ରହ ଅହେତୁକ ଭାବେ ବଢ଼ିଯାଇଛି। କିନ୍ତୁ ଆବଶ୍ୟକ ଟିକା ନଥିବାରୁ ଏବେ ବି 700ରୁ ଅଧିକ ଟିକାକରଣ କେନ୍ଦ୍ର ବନ୍ଦ ହୋଇଯାଇଛି। ଟିକା ସଙ୍କଟ ଭିତରେ କେନ୍ଦ୍ରରୁ ରାଜ୍ୟରେ ଆସି ପହଞ୍ଚିଛି 2,71,000 କୋଭିସିଲ୍ଡ ଟିକା। ଭୁବନେଶ୍ୱର ସମେତ ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧାରେ ୱାର୍କ ପ୍ଲେସ୍ରେ ଟିକାକରଣ ଆରମ୍ଭ ହୋଇଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସଂକ୍ରମଣର ଗତି କ୍ଷିପ୍ର ହେଉଥିବାରୁ କୋଭିଡ୍ କେୟାର ସେଣ୍ଟର ଓ ମେଡିକାଲ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁଣି ଥରେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ ନେବା ପାଇଁ ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି କଲ୍ ସେଣ୍ଟର।
ଗତକାଲି ଆମ ରାଜ୍ୟରେ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲା ଗୁଡ଼ାକରେ 8ଟି କେନ୍ଦ୍ର କାଲି ହେଇଛି। ପୁଣି ଏହି କେନ୍ଦ୍ରର ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଆଜିର ବି ରିପୋର୍ଟକୁ ସମୀକ୍ଷା କରିବୁ। ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ଅଛି, ଆମେ ସେଇ ଜିଲ୍ଲା ଗୁଡ଼ାକୁ ଗୁରୁତ୍ୱ ଦେଇକି ସେଗୁଡ଼ାକୁ ଆମେ ଭ୍ୟାକ୍ସିନ୍ ଯୋଗାଇ ଦେବୁ, ଯେମିତିକି ଶୀଘ୍ର ସେମାନେ ଟୀକାକରଣ କରିପାରିବେ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କର।
ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ରେଡ଼ି କରିକି ରଖିବେ। ଆପଣଙ୍କର CCC and Covid hospital ରେଡ଼ିରେ ରଖିବେ। ଯେଉଁ ପରିମାଣ TMC ମଧ୍ୟ କିଛି ମାତ୍ରାରେ ସେ ବଡ଼ ଡିଷ୍ଟ୍ରିକ୍ଟରେ କୁହାହେଇଛି, ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବଢ଼ିବ, ସେଇ ପରିମାଣରେ ବେଡ଼୍ ବଢ଼ି ବଢ଼ି ଚାଲିଥିବ।
ସେପଟେ ହସ୍ପିଟାଲଗୁଡ଼ିକ ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ଏସ୍ଓପି। ଅଣ କୋଭିଡ ରୋଗୀଙ୍କ ସୁରକ୍ଷା ପାଇଁ ସବୁ ହସ୍ପିଟାଲ ଓ ମେଡିକାଲ କଲେଜକୁ ନିୟମାବଳୀ ପ୍ରଦାନ କରାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ନିହାତି ଜରୁରୀ ନଥିଲେ ଲୋକେ ମେଡିକାଲକୁ ନ ଆସିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସେହିପରି ଓପିଡିକୁ ଆସୁଥିବା ରୋଗୀଙ୍କୁ ବାରମ୍ବାର ହସ୍ପିଟାଲ ନ ଡାକି ଅତି କମ୍ରେ 7ରୁ 10 ଦିନ ବ୍ୟବଧାନରେ ଚେକଅପ୍ ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତୁ ବୋଲି କୁହାଯାଇଛି। ରୋଗୀଙ୍କ ସାଙ୍ଗରେ କେବଳ ଜଣେ ସମ୍ପର୍କୀୟ ଆସିବା ପାଇଁ ନିୟମାବଳୀରେ ଉଲ୍ଲେଖ ରହିଛି।
ହସ୍ପିଟାଲ ବି ସେମିତି ଗୋଟାଏ ଜିନିଷ, ଆଉ ହସ୍ପିଟାଲ ଏମିତିଆ ଗୋଟାଏ ଜିନିଷ ଯେ ମାନେ ତାକୁ ବି ଆଭଏଡ଼ କରିହେବନି। ତେଣୁ ମୁଁ ଏଇଠି ଲୋକମାନଙ୍କୁ ଅନୁରୋଧ କରିବି ଯେ ଲୋକମାନେ ଅତି ଦରକାର ନହେଲେ ହସ୍ପିଟାଲକୁ ଆସନ୍ତୁନି କି ସେଠି ଗୋଟା ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି କରନ୍ତୁ ନାହିଁ।
ଆମକୁ ଦୁଇଟା ଜିନିଷ ଦରକାର, ଯେମିତି ସାର୍ କହିଲେ, ଏକରେ ଭିଡ଼ କମେଇବା, ଇଲେକ୍ଟିଭ୍ ଜିନିଷକୁ ବନ୍ଦ କରିବା, ଅନନେସେସରି ଯେଉଁଗୁଡ଼ାକ ନନ୍ ଏସେନ୍ସିଆଲ ଜିନିଷ ଅଛି ତାର ଆଡ଼ମିସନ୍ଟାକୁ ବନ୍ଦ କରିବା। ଆ ଦ୍ୱାରା କରିବା ଦ୍ୱାରା କ'ଣ ହେବ? ଏକରେ ଲୋକମାନେ ନିଜେ ନିଜକୁ ଏକ୍ସପୋଜ୍ କରାଇବେ ନାହିଁ।
ଏପ୍ରିଲରେ ସଂକ୍ରମଣ କିଭଳି ବଢ଼ି ଚାଲିଛି, ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଏପ୍ରିଲ 1ରୁ 12 ତାରିଖ ଭିତରେ ରାଜ୍ୟରେ 10,385 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1 ତାରିଖରେ 394, 2 ତାରିଖରେ 461, 3ରେ 452 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 4 ତାରିଖରେ ଏହି ସଂଖ୍ୟା 471 ଛୁଇଁଲା। 5ରେ 573, 6ରେ 588, 7 ତାରିଖରେ 791, 8 ତାରିଖରେ 879, ଆଉ 9 ତାରିଖରେ 1000 ପାର ହୋଇ 1282ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। 10 ତାରିଖରେ 1374, 11 ତାରିଖରେ 1379, 12 ତାରିଖରେ ଏହି ସଂଖ୍ୟା 1741ରେ ପହଞ୍ଚିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।